ଏସ୍ କଣ ଖବର? ଏ ସୁପର ବାଇକ୍ ନା, ଗାଡ଼ି ବହୁତ ସୁନ୍ଦର ଦେଖାଯାଉନି? ମାନେ ତମଠୁ କମ୍, ମାନେ ତ ତମେ ହେଉଛ ଗୋଟେ ସତରେ ଏମିତି ଅନଉଛ, ରାଗିକି ଅନଉଛ ନା କ'ଣ? ଅନେଇଲ, ଦିନ କଣା ଯେଉଁ ଥାନ୍ତି, ଦିନ କଣା, କଣା ବିଲୁଆ, ସବୁର ଯେଉଁ ମିଶିଗଲେ ଯେଉଁ ପ୍ରୋ ମ୍ୟାକ୍ସଟା ହେବ, ତମେ ସେମ୍ ଦେଖାଯାଉଛ। ହ୍ୟାଲୋ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ତ। ଆଜି ହେଲା ରବିବାର ବୋଧେ। ହଁ, ଆଜି ହେଲା ରବିବାର। ଆଉ ଆଜି ଏବେ ବର୍ତ୍ତମାନ ମୁଁ ସକାଳୁ ଯାଉଛି ମୋର ଡେଲିଭରି ଦେବା ପାଇଁ, ଶିଖରପୁର ଯାଉଛି। ମୋର ଗୋଟେ ଭାଇ ଆସିବ ତ, ସିଏ ଯାଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯିବ ନାଇଁ, ସେ କୁଆଡ଼େ ଗୋଟେ ଯିବ, ଶିଖରପୁର ହେଇକି ଯିବ। ତ ବୋଉ କହିଲା ଯା ସେଇଠି ଟିକେ NH ଉପରେ ଦେଇଦେବୁ। ତ ବର୍ତ୍ତମାନ ମୁଁ ଯାଉଛି ତାକୁ ମୁଆଁ ଦେବା ପାଇଁ। Hey, welcome to the last moto vlog of this year. ଏଇ ବର୍ଷର ଏଇଟା ହେଉଛି ଲାଷ୍ଟ ମୋଟୋ ବ୍ଲଗ୍। ତ ଆଜି ଦେଖିପାରୁଥିବେ, ଟାଇମ୍ ଅଲମୋଷ୍ଟ ହେଲାଣି 8:40 ହେଲାଣି, କିନ୍ତୁ ଖରା ଟୋଟାଲି ହେଇନି। ତା ମାନେ ଆଜି ପୁରା ଜୋରସୋର ପୁରା ଶୀତ, ପୁରା କଡ଼ା ଶୀତ ଯେଉଁ ହେବ। ଖରାଟା ହେଲେ ଟିକେ ଭଲ ଲାଗେ, ଟିକେ ଖରା ଟିକେ ଥଣ୍ଡା ଟିକେ ମଜା ଲାଗିବ। କିନ୍ତୁ ଆଜି ଖରା ଟୋଟାଲି ନାହିଁ। ତ ବର୍ତ୍ତମାନ ମୁଁ ଯାଉଛି, ଫାର୍ଷ୍ଟ ଯିବି ମଙ୍ଗଳା ଘରକୁ ଯିବି, ସେଠି ମୁଆଁ ଅଛି, ବୋଉ ସେଠି ମୁଆଁ ଦେବ, ତାପରେ ତାକୁ ନେଇକି ଯିବି ଶିଖରପୁର ଯେଉଁ ଓଭରବ୍ରିଜ୍ NHଟା। ସିବିଆର୍ର ଏଇ ଯେଉଁ ପୁଲ ପାୱାର ଆଉ ଯେଉଁ ସ୍ମୁଥ୍ ସାଉଣ୍ଡ, ସ୍କର୍ପିଓ ମାନେ ଯାହା ଓରିଜିନାଲ ଓରିଜିନାଲ ସବୁବେଳେ ଓରିଜିନାଲ କ୍ଲାରିଟି କେହି ବି ଦେଇପାରିବେନି। ଏବେ ଏଇଠି କାଲିଠୁ ଗୋଟେ ମ୍ୟାଚ୍ ହେଉଥିଲା, ପୁରା ଲାଇଟ୍ ଫାଇଟ୍ ଲାଗିଛି। କାଲି ବଡ଼ ଦିନରେ ସବୁ ପଡ଼ିଆରେ ଗୋଟେ କିଛି ନା କିଛି ଗୋଟେ ମ୍ୟାଚ୍ ଚାଲିଥାଏ। ଏତେ କାଲି ମୁଁ ମ୍ୟାଚ୍ ଦେଖିଛି, କି ମ୍ୟାଚ୍ କାଲି ହେଉଥାଏ ସବୁଆଡ଼େ। ଓକେ, ତ ବର୍ତ୍ତମାନ ବ୍ରେକଫାଷ୍ଟ ପାଇଁ ଆସିଛି ଚା, ମିକ୍ସଚର୍, କେକ୍। ବୋଉ ଏଇଠି ବସିଛି ଆଉ ହସ କି ହସ ତମ। ତୁ ଭାଇ, ତୁ ତ ଚା ପିଇଲାଣି, ସେ ଚା ପିଉଛି ସେଠି। ତୁ ଚା ପିଇଦେ, ତୁ ଚା ପିଇଦେ, ମୁଁ ଖାଇକି ତାପରେ ମୁଁ ଯିବି ଦେବା ପାଇଁ। ଆଉ ଭାଇ କେତେବେଳେ ଆସିବ କହିଛି?
ଏଇ 9:30, 10ଟା ବେଳକୁ ଆସିବ।
10:30, 10ଟା। ହଉ, ଠିକ୍ ଅଛି।
ଫୋନ୍ କରିବି ବ।
ହଁ। ହେଲା, ବ୍ଲଗରେ ଆସିଲ? ଆରେ ଭାଇ, ହଁ, ବ୍ଲଗରେ ଆସିଲା, କାଲି ଦେଖିଦବ ଭାଇ। ଯାହା କରୁଛ କର, ସାଇକେଲଟା କାଢ଼ିଦିଅ, ସାଇକେଲଟା କାଢ଼ିଦିଅ, ଭିଡ଼ ହେଇଛି। ହଉ, ଆଚ୍ଛା, ହଉ, ଠିକ୍ ଅଛି। ବ୍ଲଗରେ ଆସିଗଲ। ଆରେ ଭାଇ, ଧନ୍ୟବାଦ, ଧନ୍ୟବାଦ। ଆଉ ମୁଣ୍ଡିଆ ଫୁଣ୍ଡିଆ ମାରିବନି ହେଲା, ନେକ୍ସଟ ଟାଇମ୍ ଦେଖିବା, ମୁଣ୍ଡିଆ ମାରିବନି, ହ୍ୟାଣ୍ଡସେକ୍ କରିଦେବ, ସଇଲା। ହଁ ଭାଇ, ସବୁ ଠିକ୍ ଠାକ୍। ତ ତେଲ ପକା ସରିଗଲା, ଏବେ ଯିବା ଶିଖରପୁରରେ ଟିକେ ୱେଟ୍ କଲା ପରେ ଭାଇ ଆସିବ, ତାକୁ ଦେଇକି ପଳେଇ ଆସିବା। ଆଉ ତ ଭାଇ ଯାଇଛନ୍ତି। ଏସ୍ କଣ ଖବର? ଏ ସୁପର ବାଇକ୍। ଆଚ୍ଛା, ମଜା ଭାଇ, ରୁହ ରୁହ, ଦେଖିବା। ସୁପର ବାଇକରେ ପଡ଼ିଯିବ ନାଇଁ, କାହିଁ ପଡ଼ିବ? ଚକୋଲେଟ୍ ତମ ପାଇଁ ଆଣିଛି, ଖାଇବ ହେଲା, ବୁଝିପାରିଲ? ଟିକେ ହାଇ, ଟିକେ ହାଇ କରିଦିଅ, ହାଇ କରିଦିଅ। ଓଇ, ଆମେ ଜାଣିଲୁ ଆମର ଟାଇମିଂ ଯାହା ହଉ, ପୁରା ଟାଇମିଂ, ମାନେ ମୁଁ ପହଞ୍ଚିଲା ବେଳକୁ ଭାଇ ବି ପହଞ୍ଚିଲା ଠିକ୍, ପୁରା ପରଫେକ୍ଟ ଟାଇମିଂରେ ଦେଖା ହେଇଛି। ଆଉ ତମର ଯେଉଁ ଗାଡ଼ି ହଉ, ବାଇକ୍, କାର୍, ସ୍କୁଟି, ଯେଉଁ ଗାଡ଼ି ହଉ, କେବଳ ରିଙ୍ଗ ରୋଡ଼ରେ ଚଲେଇବାର ମଜା ଅଲଗା ଏଇ ବନ୍ଧରେ।
ରାସ୍ତାଟା ପୁରା ଫାଙ୍କା ଥାଏ, ରାସ୍ତା ପୁରା ପ୍ଲେନ୍ ଥାଏ। ଏଇ ରୋଡ଼ରେ ଚଲେଇଲେ ଗୋଟେ ଅଲଗା ପ୍ରକାର ସାଟିସ୍ଫ୍ୟାକ୍ସନ୍ ମିଳେ। ଟିକେ ଟାଉନ୍ ଭିତରେ ଯିବା, ଟିକେ କାମ ଅଛି ଗୋଟେ ଦୁଇଟା। ବଢ଼ିଆ ସଫା ହେଇଯାଇଛି ଆଉ ଏପଟା ସଫା ହେଇନି, ସେପଟା ବାକି ମସ୍ତ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ଏବେକାର ପ୍ଲାନ୍ କ'ଣ ଅଛି, ଆଜି ଟିକେ ଶ୍ୱଶୁର ଘର ଯିବାର ଅଛି। ସେଠି ଯାଇକି ବୋଧେ କ'ଣ ଖାଇବା ପିଇବା ପ୍ରୋଗ୍ରାମ୍ ଅଛି ବୋଧେ, ଆଉ ମୁଁ ଠିକ୍ସେ ଜାଣିନି। ସୁମିର ମୋର ଯିବୁ, ସେଠି ଗଲା ପରେ ଜଣାପଡ଼ିବ। ଆଉ ତ ବର୍ତ୍ତମାନ ସୁମି ପୁରା ମାନେ କିଚେନ୍ ଫିଚେନ୍ ପୁରା ସଫାସଫି କଲାଣି। ଏଇଟା ସ୍କେଲ୍ ରିମୁଭର ମୁଁ ଆଣିଛି, ତମେ ସ୍କେଲ୍ ରିମୁଭର ନ ଆଣି କେଉଁଟା? ଆରେ ସେଟା କଲିନ୍, ତା କାମ ଅଲଗା। ଏଇଟା ହେଲା ସ୍କେଲ୍ ରିମୁଭର, ଲେଖା ହେଇଛି କ'ଣ ସ୍କେଲ୍ ରିମୁଭର। ଏଇଟା ମାରିଦିଅ, ପୁରା ମସ୍ତ ଛାଡ଼ିଯିବ। ଶୁଣ, ମୁଁ ଲିକ୍ୱିଡ଼ ମାରିଦେଇଛି, ତମେ କ'ଣ କରିବ, ଇଏ ତାର ଅଟୋମେଟିକ୍ ସୋକ୍ କରିଦିବ, ତାପରେ ତମେ ଖାଲି ପୋଛିବ, ହେଲା। ଓକେ, ତ ବର୍ତ୍ତମାନ ଗାଡ଼ି ଟିକେ ଧୂଳି ଫୁଳି ହେଇଛି, ମାନେ ଅସନା ହେଇନି, ଟିକେ ସାଇନ୍ ଟିକେ କମିଯାଇଛି। ତ ମୁଁ ଏବେ ମାନେ ଘର କାମ କଲାବେଳେ ଗୋଟେ ପୁରୁଣା ପଲିସ୍ ପାଇଲି ୱାକ୍ସ ପଲ୍ର, ଏଇଟା ଟିକେ ସ୍ପ୍ରେ ମାରିକି ଟିକେ ଗାଡ଼ି ଟିକେ ପଲିସ୍ କରିଦେବା ଆଉ। ଓକେ, ତ ବର୍ତ୍ତମାନ ଗାଡ଼ି ଧୋଇ ଧାଇକି, ସରି, ଗାଡ଼ି ଧୋଇ ତ ଗାଡ଼ି ପଲିସ୍ ଫଲିସ୍ କରିକି ପଳେଇଲି। ମାନେ ଗାଡ଼ିଟା ଅସନା ଥିଲା, ତାକୁ ଚଇନ୍ ଚିକନ କରିଦେଲି। ତ ମୁଁ ବି ଯାଉ ଟିକେ ଚଇନ୍ ଚିକନ, କାରଣ ଶ୍ୱଶୁର ଘର ଯିବି ନା, ଟିକେ ଗାଧେଇ ପାଧେଇ ଗଲେ ଟିକେ ଭଲ ହେବ। ସେମିତିରେ ବି 3-4 ଦିନ ଖଣ୍ଡେ ଗାଧେଇନି, ତ ଗାଧେଇ ମସ୍ତ ଚିକନ ଚାକଣ ହେଇକି ଯିବା ଆଉ, ନା କ'ଣ କହୁଛ? ଓକେ, ତ ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇ ଚଇନ୍ ଚିକନ ହେଇକି ପଳେଇ ଆଇଲି। ଦେଖିବ ତ ଚୁଟି ବି ଟିକେ ସାଇଡ଼ରୁ ଟିକେ ଟ୍ରିମର୍ ଟିକେ ଟ୍ରିମ୍ କରିଦେଇଛି। ନିଜେ ନିଜେ କରିଦେଉ ସଇଲା। ସେଲୁନ୍କୁ ଯିବା ଟେନସନ୍ କ'ଣ, ଟେନସନ୍ ନାହିଁ, କିଛି ନାହିଁ। ଏମିତି ଚାରିପଟେ ଏତିକି ଗ୍ୟାପ୍ ରଖିକି ପୁରା ଚାରିପଟେ ବୁଲେଇ ଦେଇଛି। ଆଉ ତଳପଟ, ଏଇ ଯେଉଁ ତଳପଟ ଦେଖୁଛନ୍ତି, ସେ ତଳପଟ ପୁରା ଲୋଅର୍ ଇଏଟା କରିଛି କେତେ 8 ନମ୍ବର, ଆଉ ବାକି ଉପର ସାଇଡ଼୍ଟା ସବୁ 10 ନମ୍ବର କରିଦେଇଛି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଛି 1 ବାଜିଲାଣି, ଅଲରେଡ଼ି ଆମର ଡେରି ହେଇଗଲାଣି। ସୁମି ବି ଚଇନ୍ ଚିକଣ ହେଇକି ରେଡ଼ି ହେଇଗଲାଣି। ଆସ ଆସ, ପଳେଇ ଆସ। ନା ବ୍ଲଗ୍ ଆଇଲା ପରେ ତ ସାବଧାନ ବିଶ୍ରାମ ପୋଜିସନ୍ କ'ଣ ପାଇଁ ପଳେଇ ଆସ ପ୍ରେମ। ଓକେ, ତ ବର୍ତ୍ତମାନ ଆମେ ଏବେ ଯିବା ଯାଉଛୁ ଆମ ଶ୍ୱଶୁର ବାଡ଼ି। ତମେ ଯିବ କୁଆଡ଼େ? ବାପର ବାଡ଼ି। ବାପର ବାଡ଼ି। ଆମେ ଯିବୁ ସ୍କୁଟିରେ, କାରଣ ସିବିଆରରେ ସିଟ୍ କଭର ଲାଗିଛି ନା, ତ ପଛରେ ତ ସୁମି ବସିପାରିବନି, ସେଥିପାଇଁ ଆମେ ସ୍କୁଟିରେ ପଳେଇବୁ। ଆଉ ସିବିଆର୍ ଥାଉ। ସୁପର ବାଇକ୍ ପିଲିୟନ୍ ସିଟ୍ ଚଲେଇଲେ ମଜା ଲାଗେନି, ତାକୁ ଯେତେ ସୋଲୋ ରାଇଡ଼୍ କରିବ। ଆଜି ପୁରା ପଲିସ୍ କରି ମାନେ ଗାଡ଼ିଟା ପୁରା ଏକଦମ ପୁରା ନୂଆ ଯେଉଁ କୁହନ୍ତି, ପୁରା ଚିକ୍କଣ ଦେଖାଯାଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି ନା ଗାଡ଼ି? ବହୁତ ସୁନ୍ଦର ଦେଖାଯାଉନି? ମାନେ ତମଠୁ କମ୍, ମାନେ ତ ତମେ ହେଉଛ ଗୋଟେ, ଆରେ ସତରେ ଏମିତି ଅନଉଛ, ରାଗିକି ଅନଉଛ ନା କ'ଣ? ଆରେ ମିଛ କଥା ନୁହେଁ, ସତରେ। ମାନେ ଗାଡ଼ି ଯାହାହେଲେ ତମେ ଏକ ନମ୍ବର ରହିବ, ଗାଡ଼ି ତାପରେ ରହିବ। ସିରିୟସଲି କ'ଣ ଲାଗୁଛି?
ଜାଣିଛି, ଜାଣିଛି, ତମେ ଆସ।
ତମଠୁ କମ୍, ତମଠୁ କମ୍ ପା କହିଲି।
ହଁ, ମୁଁ ଜାଣିଛି, ମିଛ।
ଏ ତମେ ରାଗିକି କହୁଛ ବୋଧେ।
ମୁଁ ଜାଣିଛି ପା, ତମେ କ'ଣ କହୁଛ, ଆସ।
ଆରେ ରାଗୁଛ କ'ଣ? ସିଏ ସେକେଣ୍ଡ, ଯାହା ବି ହେଲେ ତମେ ଫାଷ୍ଟ ନା ଆଉ। ତମକୁ ବାହା ହେଇଛି ନା ମୁଁ ଗାଡ଼ିକି ବାହା ହେଇଛି? ହେଁ, କ'ଣ ତମେ ସୁନ୍ଦର ନୁହେଁ? କିଏ କହିଲା? କିଏ କହିଲା କୁହ, ତା କେବିନ୍ ଓଲଟେଇ ଦେବି।
ତାଠୁ କମ୍ ପା।
ତାଠୁ କମ୍ ନାହିଁ ତ, ସିଏ ତମଠୁ କମ୍।
ହଉ, ତମେ ଆସ, ମୁଁ ତାଲା ପକେଇବି।
ପକା। ସୁମିଠୁ ଯଦି ଗାଡ଼ିର ତାରିଫ କରିଥାନ୍ତି, ଆଜି ବାହାରେ ଅଲଗା ଜାଗାରେ ଖାଇବାକୁ ପଡ଼ିଥାନ୍ତା। ଓକେ, ତ ବର୍ତ୍ତମାନ ଆମ ଲଞ୍ଚ ରେଡ଼ି, ଭାତ, ଚିକେନ୍ କଷା, ପାମ୍ପଡ଼ ଆଉ ସାଲାଡ଼। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସଙ୍ଗମ ହଲ୍ରେ ସ୍ପାଇଡରମ୍ୟାନ୍ ଫିଲ୍ମ ଦେଖିବା ପାଇଁ। ସୁମି ବସେଇ ଉଠେଇ ଦେଲାନି, କହିଲା ଏବେ ଚାଲ, ଏବେ ଚାଲ। ତ ଟିକେଟ୍ ଅଛି ଆମର 4:45, କିନ୍ତୁ ଟିକେଟ୍ ମିଳିବ ନ ମିଳିବ, ମାନେ ଅନଲାଇନ୍ ଦେଖାଉଥିଲା ହାଉସଫୁଲ୍ ଅଛି ବୋଲି, କିନ୍ତୁ ଏବେ ଯାଉ ଟିକେଟ୍ ଫାଇନାଲ୍ ମାନେ ଆଭେଲେବୁଲ୍ ଅଛି। ତ ଏବେ ଆସି ମାନେ ଏତେ ଭିଡ଼ ହଲ୍ରେ ସେପଟେ ସାମ୍ନା ପଟେ, ତ ମୁଁ ହଲ୍ରେ ଆସି ପଛପଟେ ଆସିକି ବ୍ଲଗ୍ କରୁଛି। ମାନେ ଏତେ ଭିଡ଼ ଯେ ପୁରା ଅଲଗା ପ୍ରକାର ଭିଡ଼। ଓକେ, ଆସିଥିଲୁ ଆମେ ପୁଷ୍ପା ଦେଖିବା ପାଇଁ, କିନ୍ତୁ ପୁଷ୍ପା ବି ଆଭେଲେବୁଲ୍ ନାହିଁ, ଟୋଟାଲ୍ କିଛି ଆଭେଲେବୁଲ୍ ନାହିଁ, ଖାଲି ସ୍ପାଇଡରମ୍ୟାନ୍ ଅଛି।
ଆଉ ସୁମି କହିଲା, ମୁଁ ଆଜି ଯେମିତି ହେଲେ ଫିଲ୍ମ ଦେଖିବି, ମାନେ ପୃଥିବୀ ଦିଫାଳ ହେଇଗଲେ ମୁଁ ଫିଲ୍ମ ଦେଖିବି। ତ ଯାହା ମିଳୁଛି ସବୁ ବହି ସେଇ ଦେଖିଦେବା। ଆଉ ଓଇ, ଏବେ ମନ ଖୁସି? ହଁ।
ସ୍ପାଇଡରମ୍ୟାନ୍ ସ୍ପାଇଡରମ୍ୟାନ୍ ହଉଥିଲି, ସ୍ପାଇଡରମ୍ୟାନ୍ ହିଁ ମିଳିଲା।
ସେ ପୁଷ୍ପା ସ୍ପାଇଡରମ୍ୟାନ୍ ସେ କହିଲା।
ଇଚ୍ଛା ଥିଲା ପୁଷ୍ପା ବି, ପୁଷ୍ପାଟା ବି ଦେଖିବାକୁ ଇଚ୍ଛା। ମୁଁ ତ ଆଗରୁ କହୁନଥିଲି, ମାନେ ଯେତେବେଳେ ପୋଷ୍ଟର ରିଲିଜ୍ ହେଇଥିଲା ସେତେବେଳେ ମୁଁ କହୁଥିଲି ଯେ ନାଇଁ, ମୋତେ ପୁଷ୍ପା ଦେଖିବାକୁ ନବ ବୋଲି। ମୁଁ କ'ଣ କରିବା, ସେତେ ତ ଦିନ ବେଳେ କେତେ 10ଟା ବେଳେ I think ପଡ଼ିଥିଲା, ଆମେ ତ 4ଟା ବେଳେ ଆସିଲୁ।
ସୁମି ଏଠି ପଗଳା ହେଇକି ଚଷମା ଟ୍ରାଏ କରୁଛି, ଗୋଟେ ପିନ୍ଧିଲା। ମାନେ ଦିନ କଣା ଯେଉଁ ଥାନ୍ତି, ଦିନ କଣା, କଣା ବିଲୁଆ, ସବୁର ଯେଉଁ ମିଶିଗଲେ ଯେଉଁ ପ୍ରୋ ମ୍ୟାକ୍ସଟା ହେବ, ତୁମେ ସେମ୍ ଦେଖାଯାଉଛ। ଦିନ କଣା ଅନ୍ଧ, ବୁଝିପାରିଲ? ଆଉ ଟିକେ ପିନ୍ଧୁନ, ଆଉ ଟିକେ ପିନ୍ଧ। ଆରେ ପିନ୍ଧୁନ ପୁରା। ଭାଇ, ଏବେ ଅଲଗା ପ୍ରକାର ଭିଡ଼ ହେଇଗଲାଣି ଭାଇ, କ'ଣ କହିବ। ମାନେ ଏତେ ଫାଲତୁ ହଲ୍ ସଙ୍ଗମ, କ'ଣ କହିବି। ମାନେ ଟୋଟାଲି ବ୍ରାଇଟନେସ୍ ଅନ୍ଧାର, ମାନେ ନର୍ମାଲ କ୍ୟାମେରା ବି, କ୍ୟାମେରା କ'ଣ ଖାଲି ଆଖିରେ ବି କିଛି ଦେଖାଯାଉନି।
अब बस भी करो।
କିଛି। ଆଉ ଟାଇମ୍ ଫିଲ୍ମ 4ଟା 4:35 ଦେଖୁଛି, ସମସ୍ତେ ପାଟି କରୁଛନ୍ତି ବ୍ରାଇଟନେସ୍ ପାଇଁ। ବ୍ରାଇଟନେସ୍ ନାହିଁ ଟୋଟାଲି ଫିଲ୍ମରେ। 3D ଚଷମାରେ କିଛି ବି ଦେଖାଯାଉନି ଭଲ। ଓକେ, ବର୍ତ୍ତମାନ ଫିଲ୍ମ ସରିଲା, ଆମେ ଏବେ ଯାଉଛୁ ଘରକୁ। ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଖାଲି ପହଞ୍ଚିକି ଡିନର୍ ବି ଖିଆ ସରିଗଲା। ଡିନର୍ ହେଇଥିଲା ରୁଟି ଆଳୁ ଭଜା ହେଲା। ଦିନରେ ଯେହେତୁ ଚିକେନ୍ ଫିକେନ୍ ଭଲରେ ଖିଆ ହେଲା, ତ ରାତିରେ ସାଧା ରୁଟି ଭଜା ଖିଆ ହେଇଗଲା। ଏବେ ଆସିକି ମୋ ଆଜି ବୈଠକ ଶାଳୀ କ'ଣ, ଆମେ ଏଇଠି ଆଜି ବସିକି ଟିକେ ଦୁଇ ପଦ କଥା ହେଇଯିବା ଆଉ ଫିଲ୍ମ କେମିତି ଲାଗିଲା, କ'ଣ ଲାଗିଲା ସେଇ ବିଷୟରେ। ଆଉ ଫାର୍ଷ୍ଟ ଫିଲ୍ମ ହଲ୍ରୁ ଷ୍ଟାର୍ଟ ଆଗ ପ୍ଲାନ୍ ହେଲା ଆମର। ହଠାତ୍ ପ୍ଲାନ୍ ହେଲା, ସେ କହିଲା ଯେ ମୁଁ ଆଜି ରବିବାରରେ ମୋତେ ଭିଡ଼ରେ ମୋର ଫିଲ୍ମ ଦେଖିବାର ଅଛି। ମୁଁ କହିଲି, କ'ଣ ଦେଖିବ? ନା ପୁଷ୍ପା। ମୁଁ କହିଲି, ଠିକ୍ ଅଛି, ଚାଲ। ଅନଲାଇନ୍ରେ ବୁକ୍ ମାଇ ଶୋରେ ଆଇନକ୍ସ, ସଙ୍ଗମ ଦୁଇଟା ଜାଗାରେ ପୁରା ହାଉସଫୁଲ୍ ଦେଖେଇଲା। ଇଏ କହିଲା ଯେ ନାଇଁ, ଟିକେ ଯାଇକି ଟିକେ ପଚାରିଦେବା, କାଳେ ଯଦି ଆଭେଲେବୁଲ୍ ଥିବ। ତ ଆମେ ଫାର୍ଷ୍ଟ ଗଲୁ ଆଇନକ୍ସ ଗଲୁ। ଗଲୁ କେତେବେଳେ? ଆଇନକ୍ସ ଗଲୁ 3:30 ବେଳେ। ତ ଆଇନକ୍ସରେ ଟୋଟାଲି ମାନେ ସିଟ୍ ଫିଟ୍ କିଛି ନଥିଲା। ତ ସେଠୁ ଚୁପଚାପ ହେଇକି ଇଏ କହିଲା, ମୁଁ ମୋ ଶୁଖିଗଲାଣି। କହିଲା, ନାଇଁ, ମୁଁ ଆଜି ଯେମିତି ହେଲେ ଦେଖିବି, ସେ ପୁଷ୍ପା ହଉ କି ସ୍ପାଇଡରମ୍ୟାନ୍ ହଉ। ମୁଁ କହିଲି, ଠିକ୍ ଅଛି। ସେଠୁ ଆମେ ଗଲୁ ସଙ୍ଗମ ଗଲୁ। ସଙ୍ଗମରେ ଯାହା ହଉ ଟିକେଟ୍ ଥିଲା ସ୍ପାଇଡରମ୍ୟାନ୍ର, ପୁଷ୍ପା ଟୋଟାଲ୍ ନଥିଲା, ପୁଷ୍ପା ଅଲରେଡ଼ି ହାଉସଫୁଲ୍। ତ ସେଠୁ ଆମେ ଟିକେଟ୍ କିଣିଲୁ 4:45 ବାଲା ଯେଉଁ ଶୋଟା ଥିଲା, ସେଇ ତା ପାଇଁ ଆମେ ଟିକେଟ୍ କିଣିଲୁ। ଆଉ ସେଠି ତ ଅଲରେଡ଼ି ପହଞ୍ଚି 4ଟା ବେଳୁ, ତ 45 ମିନିଟ୍ ସେଇଠି ଖାଲି ପାର୍କରେ ଠିଆ ହେଲୁ, ତାର ଭିତରେ ବୁଲାଚଲା କରିଥିଲୁ, ଟାଇମ୍ ପାସ୍ ହେଇଗଲା। 4:45ରେ ଆମେ ମାନେ ଯେମିତି ନର୍ମାଲ୍ ଟାଇମ୍ଟା ଯେଉଁଟା ଥାଏ, ସେଇ ଟାଇମ୍ଟା ଏଣ୍ଟ୍ରି ଥାଏ କି ତା 5 ମିନିଟ୍ ଆଗ ଲୋକ ଏଣ୍ଟ୍ରି, ମାନେ ହଲ୍ ମାନଙ୍କରେ ଏଣ୍ଟ୍ରି କରିଦିଅନ୍ତି ଲୋକମାନେ।
ଆଗରୁ, ମାନେ ଫିଲ୍ମ ଷ୍ଟାର୍ଟ ହବା ଆଗରୁ କରିଦିଅନ୍ତି, ବସିଥାନ୍ତି।
ଆଉ ଫିଲ୍ମ ଷ୍ଟାର୍ଟ ହେବା ମାନେ କ'ଣ, ଯେଉଁ ଟାଇମ୍ଟା ଲେଖା ହେଇଥାଏ 4:45ରେ, ସେତେବେଳେ ତ ଫିଲ୍ମ ତ ଷ୍ଟାର୍ଟ ହୁଏନି, ଆଡ଼୍ ଷ୍ଟାର୍ଟ ହୁଏ। 5 ମିନିଟ୍ ଖଣ୍ଡେ, 6-7 ମିନିଟ୍ ଖଣ୍ଡେ ଆଡ଼୍ ଦେଖାନ୍ତି। ତ ମୁଁ କହିଲି, ହଉ ଠିକ୍ ଅଛି। କିନ୍ତୁ 4:45 ଟିକେଟ୍ ଲେଖିକି ଫିଲ୍ମ ମାନେ ହଲ୍ ଭିତରେ ଏଣ୍ଟ୍ରି ଷ୍ଟାର୍ଟ ହେଲା 4:55ରେ ହେଲା। 4:55 ଆମେ ଲାଇନ୍ରେ ଠିଆ ହେଇକି ଚୁପଚାପ ଭିତରକୁ ଗଲୁ। ଆମେ ଭାବିଲୁ କ'ଣ, 4:55 ହେଲେ ବି ଆଡ଼୍ ଫାଡ଼୍ ଚାଲିଥିବ। ପୁରା ଭିତରେ ଯେତେବେଳେ ପଶିଲା ବେଳକୁ, ମାନେ ସିଟ୍ ମାନେ ଚେୟାରରେ ବସିଲା ବେଳକୁ 5:03। ଆଉ ଫିଲ୍ମ ସେତେବେଳକୁ ଅଲରେଡ଼ି 10 ମିନିଟ୍ ସରିଯାଇଥିଲା। ମାନେ ସେଟା ଦେଖି ଲିଟରାଲି ମୋ ମୁଣ୍ଡ ପୁରା ମାନେ ଚିଡ଼ି ମାଇଲା। ମାନେ ମୁଁ ଯେଉଁ ବି ଫିଲ୍ମ ମୁଁ ଷ୍ଟାର୍ଟିଂ ଆଡ଼ଭର୍ଟାଇଜ୍ ପର୍ଯ୍ୟନ୍ତ ଦେଖିବି, କିନ୍ତୁ ଫିଲ୍ମଟା ଷ୍ଟାର୍ଟିଂ ଦେଖିଲେ ଟିକେ ଭଲ ଲାଗେ ମୋତେ। ସେଇ ଫାର୍ଷ୍ଟ ସେଇଠୁ ତ ପୁରା ମୁଡ଼ ଅଫ୍ ହେଇଗଲା। ଆଉ ତାପରେ ଆସିଲା ଫିଲ୍ମର କ୍ୱାଲିଟି, ମାନେ ସେଇ ସଙ୍ଗମର ଯେଉଁ କ୍ୱାଲିଟି, 3D film. ହଁ, 3D film ଟିକେ ବ୍ରାଇଟନେସ୍ ଟିକେ କମ୍ ଥାଏ, ତା ମାନେ ନୁହେଁ ଯେ ଏତେ ବ୍ରାଇଟନେସ୍ କମ୍, ସେଠି ଦେଖାଯାଉନଥିଲା ଟୋଟାଲି।
କମ୍ ପାଇଁ ହିଁ ମାନେ ସେ
ମାନେ ଚିଡ଼ି ଲାଗିଲା, ଲିଟରାଲି ଚିଡ଼ି ଲାଗିଲା। ଫିଲ୍ମଟା ଏତେ ବଢ଼ିଆ ହେଇଛି, ଏତେ ମାଇଣ୍ଡ ବ୍ଲୋଇଂ ହେଇଛି ଫିଲ୍ମଟା। ମାନେ ଟୋଟାଲ ଫିଲ୍ମର ହଲ୍ର ଏକ୍ସପିରିଏନ୍ସଟା ଏତେ ଖରାପ ହେଲା। ମାନେ ଟଙ୍କା 100 100 150 ଦେଇକି ତମର ଆଇନକ୍ସ ପଳେଇବ, ଭଲ ଶାନ୍ତିରେ ଗୋଟେ ଫିଲ୍ମଟା ଏନ୍ଜୟ କରିବ, ସେ ଏକ୍ସପିରିଏନ୍ସଟା ତମେ ଫିଲ୍ କରିବ, ଏନ୍ଜୟ କରିପାରିବ। କିନ୍ତୁ ଭାଇ, ନେକ୍ସଟ ଟାଇମ୍ କହିଲେ ମୋତେ ସଙ୍ଗମରେ ମାଗଣା ଟିକେଟ୍ ଦେଲେ ବି ଭାଇ ମୋର ଯିବାର ନାହିଁ। 3D ତ ଟୋଟାଲି ଯିବାର ନାହିଁ। ମାନେ ଏତେ ଲୋ ବ୍ରାଇଟନେସ୍, ମାନେ ଏତେ ଲୋ।
ଫିଲ୍ମଟା ନହେଲେ ଭଲ ହେଇଥିଲା।
ଫିଲ୍ମଟା ତ ପୁରା, ଆରେ ଆମର ଛୋଟବେଳ ସ୍ପାଇଡରମ୍ୟାନ୍ ଅଛି, ଫିଲ୍ମ କ'ଣ ଖରାପ ହେବ ନା କ'ଣ? ଫିଲ୍ମ ପୁରା ଅଲଗା ପ୍ରକାର ହେଇଥିଲା, କିନ୍ତୁ ଏକ୍ସପିରିଏନ୍ସ ଟୋଟାଲି ମାନେ ଆଜିର ଯେହେତୁ ଆଜିର ହାଉସଫୁଲ୍ ଥିଲା, ଟୋଟାଲ ସିଟ୍ କେତେ ଥିବ? 300 400 ଖଣ୍ଡ ଥିବ। ହଁ, 300 400 ଭିତରୁ ଆମର ତ ଜଣେ ତ କିଏ ଗୋଟେ ସବସ୍କ୍ରାଇବର ଥିବେ।
ସେ ସବସ୍କ୍ରାଇବର ଭାଇ, ତମେ ଯଦି ଭିଡ଼ିଓ ଦେଖୁଛ, ତମେ ନିଜେ କମେଣ୍ଟ କରିକି ଲେଖିଦେବ ଯେ ଭାଇନା, ଆଜି ଫିଲ୍ମଟା ସତରେ ଆଜି ବ୍ରାଇଟନେସ୍ କେତେ। ସେମାନେ ଲୋକମାନେ ବି ଲାଷ୍ଟ ଚିଲେଇଲେ, କମେଣ୍ଟ କଲେ, ଆରେ ମହମବତୀ ନାହିଁ କି, ମହମବତୀ ଦେବି କି, ଏମିତି ଲୋକମାନେ ସବୁ ମାନେ ପାଟି ପୁଟା କଲେ। କିନ୍ତୁ ହଲ୍ ବାଲା କାହିଁ ଶୁଣିବେ? ପୁରା ଏଣ୍ଟାୟାର ଆମ ସାଇଡ଼୍ରେ ମୁଁ ପକେଇଦେବି କ୍ଲିପ୍ ଟିକେ, ପୁରା କାଳିଆ ଲିଟରାଲି। ମାନେ ଫିଲ୍ମର ଡେ ସିନ୍ ଗୁଡ଼ା ବି ତମେ ଚଷମା ଭିତରେ ଦେଖିବ, ତମକୁ ଲାଗିବ ମୁଁ ଏଟା ନାଇଟ୍ ସିନ୍ ଦେଖୁଛି। ଡେ ସିନ୍ଟା ଲିଟରାଲି ନାଇଟ୍ ସିନ୍ ଭଳିଆ ଦେଖାଯାଉଛି। ଫିଲ୍ମ ବହୁତ ଭଲ ଥିଲା, କିନ୍ତୁ ଏକ୍ସପିରିଏନ୍ସ ଟୋଟାଲି ବେକାର। ମୋତେ କହିଲି ନେକ୍ସଟ ଟାଇମ୍ ମାନେ ସଙ୍ଗମର ମାଟି ମାଡ଼ିବାର ନାହିଁ। ଏତେ ଖରାପ ଏକ୍ସପିରିଏନ୍ସ, ମାନେ ଛାଡ଼ ସେ।
ସଙ୍ଗମର ସ୍କ୍ରିନ୍ ଟୁଟାରେ ଭଲ ଆସେ, ଯୋଉଟା ଉପରେ ଥାଏ। ତଳ ସ୍କ୍ରିନ୍ଟା ବୋଧେ କ'ଣ ଇଏ, କିନ୍ତୁ
ଆରେ ମାନେ ସେ ଯାଉ, ମାନେ ଶୁଣ, ସିଏ 1, 2 ଯାହା ଥାଉ, ଯଦି ତମର
ଆମେ ଆଭେଞ୍ଜର ଏଣ୍ଡ ଗେମ୍ ଯାଇଥିଲୁ, ମସ୍ତ ଲାଗିଥିଲା, କିଛି ଇଏ ନାହିଁ, ବଢିଆ ଥିଲା।
ତାହେଲେ ଏଥର କ'ଣ ତାଙ୍କର ବ୍ରାଇଟନେସ୍ ବୋଧେ ଟର୍ଚ୍ଚରେ ବୋଧେ ବ୍ୟାଟେରୀ ସରିଯାଇଛି ବ୍ରାଇଟନେସ୍ରେ କି କ'ଣ କେଜାଣି। ମୋତେ ତ ଟୋଟାଲି ଭଲ ଲାଗେନି। ମାନେ ଫିଲ୍ମ ବହୁତ, ଏକ୍ସପିରିଏନ୍ସଟା ଟୋଟାଲି ଫାଲତୁ। ନେକ୍ସଟ ଟାଇମ୍ ଭାଇ ମୋର ଯିବାର ନାହିଁ। ମୋତେ ମାଗଣା ସଙ୍ଗମର ଟିକେଟ୍ ଦେଲେ ବି ମୁଁ ଯିବିନି। 100 ଟଙ୍କା, 150 ଟଙ୍କା ଦେଇକି ଆମ ବରଂ ଆଇନକ୍ସ ଯିବ, ମାନେ ତୁମେ ଫିଲ୍ମଟା ଏନ୍ଜୟ କରିବ। ମାନେ ଆମେ ଯେଉଁ ଆଇନକ୍ସ କେଉଁ ଫିଲ୍ମ ଲାଷ୍ଟ ଯାଇଥିଲୁ?
ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ। ଫିଲ୍ମ ଯାହା ବି ଛାଡ଼, କିନ୍ତୁ ସେ ଯେଉଁ ଏକ୍ସପିରିଏନ୍ସଟା, ତାର ଯେଉଁ ସାଉଣ୍ଡ କ୍ୱାଲିଟି, ଯେଉଁ ସବୁ, ମାନେ ତମ ଯେଉଁ ପଇସାର ଯେଉଁ ପେନି ପେନି ୱର୍ଥ ଇଟ୍ ଟୋଟାଲି। ତୁମେ ଲାଭ ଉଠାଇ ପାରିବ କେବଳ ଆଇନକ୍ସରେ। ଆଉ ଅଲଗା ହଲ୍ ତ ଛାଡ଼, ଆଉ କିଛି କର। ସଙ୍ଗମଟା ଆଗରୁ ଭଲ ଥିଲା, କିନ୍ତୁ ଆଜିର ଟୋଟାଲି ମାନେ ମୁଡ଼ଟା ପୁରା ଖରାପ। ତାପରେ ଯେଉଁ ବେଶୀ ଚିଡ଼ି ବାଲା ସେ ଟାଇମିଂଟା, ତମେ 4:45ରେ ଲେଖିକି 4:55ରେ ଖୋଲୁଛ, 10 ମିନିଟ୍ ଲେଟ୍ରେ। ପୁଣି ଆଡ୍ ଫାଡ୍ କିଛି ନାହିଁ, ଡାଇରେକ୍ଟ ଫିଲ୍ମ ଷ୍ଟାର୍ଟ। ଆଉ ଇଏ କ'ଣ? ଛାଡ଼। ତ ଆଜିର ଏ ଫିଲ୍ମ ଦେଖାର ଏକ୍ସପିରିଏନ୍ସ ଏମିତି ଥିଲା। କିନ୍ତୁ ଆମ ପୁରୁଣା ହିରୋ, ପୁରୁଣା ସ୍ପାଇଡରମ୍ୟାନ୍ ଦେଖିଦେଲା ପରେ ପୁରା ଦିଲ ଖୁସ ହେଇଗଲା। ମାନେ ପୁରା ତା ଏଣ୍ଟ୍ରି ଛାଡ଼, ସେଇଟା ଗୋଟେ
ସିମ୍ପଲ ରଖିଥିଲେ, କିନ୍ତୁ ତା ଏଣ୍ଟ୍ରିଟା ବହୁତ ସିମ୍ପଲ ଥିଲା, କିନ୍ତୁ କିନ୍ତୁ ଗୋଟେ ଦେଖିଲେ ଗୋଟେ ଖୁସି ଲାଗିଲା।
କିନ୍ତୁ ମସ୍ତ ଲାଗିଲା। ଆଉ ଆମେ ଯାହା ହେଲେ ଆମ ଛୋଟବେଳ ସ୍ପାଇଡରମ୍ୟାନ୍ ନା, ତାକୁ ସିଏ ହେଲା ଆମ ପାଇଁ ରିଏଲ୍ ସ୍ପାଇଡରମ୍ୟାନ୍।
ମାନେ ଫର୍ଷ୍ଟ ଯିଏ
ସିଏ ହେଲା ଆମର ରିଏଲ୍। ବାକି ଯୋଉ ଆମେଜିଂ ସ୍ପାଇଡରମ୍ୟାନ୍, ଇଏ we home, ଇଏ ସବୁ ଭେଜାଲ, ଇଏ ଭେଜାଲ ମାଲ। ୟାଙ୍କର ଡ୍ରେସ୍ ବି, ୟାଙ୍କର ଯୋଉ ସ୍ପାଇଡରମ୍ୟାନ୍ ଯୋଉ ଡ୍ରେସ୍ଟା କ'ଣ ଭଲ ଲାଗୁଛି?
ୟାର ଯୋଉ ଏଇ ଯୋଉ ଏବେ ନୂଆ ଯୋଉ ଅଛି ସ୍ପାଇଡରମ୍ୟାନ, ତା ଡ୍ରେସଟା ଟୋନି ଷ୍ଟାର୍କ ମାନେ ଆଇରନ୍ ମ୍ୟାନ୍ ବନେଇକି ତମେ ଦେଖିନ।
ମୁଁ ତ ଅଲଗା ଫିଲ୍ମ ଦେଖିନି, କିନ୍ତୁ ସେ ଫିଲ୍ ଆସୁନି। ଯୋଉ ସ୍ପାଇଡରମ୍ୟାନ୍ ଖାଲି ଛାତିରେ ଗୋଟେ ସ୍ପାଇଡର ଚିହ୍ନ ଥିବ, ଏଇଟାର ପୁରା ସ୍ପାଇଡରମ୍ୟାନ୍ କ'ଣ ସେଟା କିଛି ନାହିଁ। ଫିଲ୍ମ ଟୋଟାଲି ବହୁତ ହି ବଢ଼ିଆ ହେଇଥିଲା, ମସ୍ତ ଲାଗିଲା। ତ ଏଇଆ ଥିଲା ଆଜିର ଆମର କାର୍ଯ୍ୟକ୍ରମ ପ୍ଲସ୍ ଫିଲ୍ମ ଦେଖାର ଏକ୍ସପିରିଏନ୍ସ। ଓକେ, ଆଜି ମୁଁ ମାନେ ଗତକାଲିର ଭିଡ଼ିଓର କମେଣ୍ଟ ପଢ଼ୁଥିଲି, ମାନେ ଆଜିର ଭିଡ଼ିଓ ଯେଉଁଟା ମୁଁ ଏବେ ଅପଲୋଡ଼ ଅଲରେଡ଼ି ଆଜି ସକାଳେ ହେଇଯାଇଛି, ତା କମେଣ୍ଟର ଝାମ୍ପୁରାକୁ ଝାମ୍ପୁରା କଲେ ଯେ ମୁଁ କ'ଣ କଲେ ଫିଜିଓଥେରାପି ନେଉଛି।
ଫିଜିଓଥେରାପି।
ତ ମୁଁ ତାକୁ ଗୋଟେ ମଜାକରେ କହିଲି, ଏଇଟା ଫିଜିଓଥେରାପି ନୁହେଁ, ଏଇଟା ସେକ ନେଉଛି। ତ ଭାଇ, ୟା ଦେହରେ ବହୁତ ମାନେ ଫିଜିଓଥେରାପିଷ୍ଟ ଡକ୍ଟରମାନଙ୍କର ସେଣ୍ଟିମେଣ୍ଟ ହର୍ଟ ହେଇଗଲା। ସାର୍, ଡକ୍ଟର ମାନେ, ଡକ୍ଟର ଭାଇମାନେ ସବୁ, ଏଇଟା ଜଷ୍ଟ ଗୋଟେ ମଜାକ ୱେରେ କହୁଥିଲି। ମାନେ ତାକୁ ତାର ମୋର ଚିଡ଼ା ଚିଡ଼ି ହଉ ଏଠି, ମାନେ ସ୍ପେସିଫିକ୍ ମୁଁ କାହା ପଏଣ୍ଟ ଆଉଟ୍ କରି କିଛି କହୁନଥିଲି, ଜଷ୍ଟ ଥଟ୍ଟା ମଜାରେ ହେଇଗଲା। ତ ଆପଣ
କହିଛନ୍ତି ତାଙ୍କ ପ୍ରଫେସନକୁ।
ଆରେ ଭାଇ, ସେଇଟା ସରି କହୁଛି, ସିରିୟସଲି କହୁଛି। ମାନେ କ'ଣ କହିଲି, ସେମିତି କିଛି ପ୍ଲାନ୍ ନଥିଲା। ଯଦି ବି ଆପଣମାନଙ୍କୁ ଖରାପ ଲାଗିଛି ତ ସରି, ଦିଲ୍ ସେ ସରି ହେଲା। ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ, ମାନେ ଏତିକି ଯଦି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ତ see in the next vlog. Till then, take care. ମୋତେ କ'ଣ ଅନଉଛ? କ୍ୟାମେରାକୁ ଅନଉନ, ମୋତେ ଅନଉଛ।
ବାଏ।
ରୁହ, ଆଉ ଥରେ କହିଦିଅ। Okay, see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।